ନା ତାଙ୍କର ଚିନ୍ମୟୀ ଦାସ। ପେଶାରେ ସେ ଜଣେ ଜନପ୍ରିୟ ସମାଜସେବୀ। କେବଳ ସମାଜସେବା ନୁହଁ, ବରଂ ସରକାରୀ ଅବା ବେସରକାରୀ ସ୍ତରରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା କ୍ଷେତ୍ରରେ ମଧ୍ୟ ବେଶ୍ ଜଣାଶୁଣା ସିଏ। ପରିବେଶ ସୁରକ୍ଷା ହେଉ ଅବା ହାତୀ ଆକ୍ରମଣ ଜନିତ ମୃତ୍ୟୁ ରୋକିବା, ସବୁବେଳେ ଲୋକମାନଙ୍କୁ ସଚେତନ କରାଇବା ହେଉଛି ଚିନ୍ମୟୀଙ୍କ ଲକ୍ଷ୍ୟ। ସେହିଭଳି ହିନ୍ଦୋଳ ବନ୍ୟାଞ୍ଚଳରେ ଦିନକୁ ଦିନ ହାତୀ ଆକ୍ରମଣରେ ମୃତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କିଭଳି ଏହାକୁ ରୋକାଯାଇପାରିବ, ସେ ନେଇ ବିଭିନ୍ନ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗାଁରେ ଚିନ୍ମୟୀ ପହଞ୍ଚି ଲୋକମାନଙ୍କୁ ସଚେତନ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି।
ହାତୀ ହେଉଛି ଗୋଟେ ଐତିହ୍ୟ ପ୍ରାଣୀ ଆଉ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଜୀବ ଆଉ ବହୁତ ବଡ଼ ଜୀବ। ତେଣୁ ତା'ର ମଧ୍ୟ ବଞ୍ଚିବାର ଅଧିକାର ଅଛି। ହାତୀ ସହିତ ଆମର ପୂଜା ପର୍ବାଣୀ ବିଭିନ୍ନ ପ୍ରକାରର ସିଏ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ, ସଂଶ୍ଳିଷ୍ଟ ରହୁଛି। ତେଣୁ ହାତୀର ଜୀବନ ପ୍ରତି ଯେତିକି ସୁରକ୍ଷା କରିବାର ଆବଶ୍ୟକତା ରହିଛି, ମଣିଷମାନଙ୍କୁ ମଧ୍ୟ ସେତିକି ଯତ୍ନ ରଖିବାର ଅଛି। ତେଣୁ ଯେହେତୁ ଆମେ ଜଙ୍ଗଲ, ତାଙ୍କ ଜଙ୍ଗଲକୁ ଆମେ ନଷ୍ଟ କରିଦେଇଛେ, ସିଏ ଗାଁ ଜନବସତି ମୁହାଁ ହେଇଯାଉଛି। ତେଣୁ ହାତୀ ମଣିଷର ଲଢ଼େଇଟା ଆଜିର ନୁହେଁ, ଦୀର୍ଘ ବିଗତ ଦିନମାନଙ୍କରେ ରହିଲାଣି। ତେଣୁ ଚଳିତ ବର୍ଷ ଅପେକ୍ଷା, ସରି, ଗତ ବର୍ଷ ଅପେକ୍ଷା ହାତୀ ଚଳିତ ବର୍ଷରେ ବିଭିନ୍ନ ଜାଗାରେ, ଏଇ ଆମର ହିନ୍ଦୋଳ ଅଞ୍ଚଳରେ ହେଉ, ଅନୁଗୁଳ ଅଞ୍ଚଳରେ ହେଉ, ଯେଉଁ ଜାଗାରେ ଦେଖିବେ ହାତୀ ମଣିଷ ବିବାଦ ଭିତରେ କେଉଁଠି ହାତୀ ବଳି ପଡ଼ୁଛି ତ କେଉଁଠି ମଣିଷ ବଳି ପଡ଼ୁଛି। ତେଣୁ ସଚେତନତାର ଘୋର ଅଭାବ ରହୁଛି। ତେଣୁ ଆମେ ଚାହୁଁଛୁ ବନ ବିଭାଗ କର୍ମଚାରୀ ଆହୁରି ତାଙ୍କର ସଚେତନତା କରନ୍ତୁ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବେ, ହାତୀର ସୁରକ୍ଷା ନିହାତି ଦରକାର ଜୀବଜଗତ ପାଇଁ। ଆଉ ସେଇ ହିସାବରେ ଆମେ ପ୍ରତ୍ୟେକ ଗାଁ ବିଭିନ୍ନ ଲୋକଙ୍କୁ ଡାକିକିରି ବୁଝାଉଛୁ, ତାଙ୍କ ଘରେ ଘରେ ଯାଉଛୁ କି ସକାଳୁ ଯେଉଁ ଆପଣ ଝାଡ଼ା ଫେରି ଯାଉଛନ୍ତି, ଆପଣ ନିଜ ଲାଟ୍ରିନ୍ରେ ମଧ୍ୟ ଆପଣ ଝାଡ଼ା ଫେରିପାରିବେ। କି ହାତୀର ଚଲାପଥ ଯେଉଁଟା ଯାଏ, ହାତୀ ଯେଉଁ ଚଲାପଥ ଦେଇ ଯାଇଥିବ ସେଇ ଚଲାପଥ ଦେଇ ସେ ପୁଣି ଆସେ, ଯେଉଁଟା ଆମେ କହୁଛେ ହାତୀ କରିଡ଼ର। ତେଣୁ ସିଏ ଯେତେବେଳେ ହାତୀଟି ଯାଇଥିବ ତା ଗନ୍ତବ୍ୟ ସ୍ଥଳକୁ, ଯେଉଁ ପଟେ ଦେଇ ଯାଇଥିବ ସେଠି ଥିବ ଖଜୁରୀ ଗଛ, ନହେଲେ ତାଳ ଗଛ, ନହେଲେ ବାଉଁଶ ଗଛ। ସେ ଫେରିଲା ବେଳକୁ ଆମେ କାଟି ଦେଉଛେ। ତେଣୁ ସେ ଆଉ ବାଟ ପାଉନି, ଗାଁ ମୁହାଁ ବି ହେଇପାରୁଛି। ତେଣୁ ଆମର ଏବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁଠି ହାତୀ ରହୁଛି ସେଇ ଜାଗାରେ ଆପଣ ଧାନ ଗଛ ଲଗାଇ ପାରିବେ, ହାତୀର ଯେଉଁ ଖାଦ୍ୟ ଯେଉଁ ଅଛି ତାଳ ଗୋଟମା ପକାଇ ପାରିବେ, ଏସବୁ ଆମେ କରିପାରିବା। ତେଣୁ ହାତୀ ଯଦି ସୁରକ୍ଷିତ ରହିଲା, ଜୀବଜଗତ ସୁରକ୍ଷିତ ରହିବ, ଆମେ ମଧ୍ୟ ହାତୀଠୁ କିଛି ଉପକୃତ ହେଉଛେ। ଆଉ ଯେଉଁଟାକି ହାତୀ ଯଦି ନ ରହିବ, ତାହେଲେ ଆମେ ଇତିହାସ ପାଲଟିଯିବ ଯେ ହାତୀ ଗୋଟେ ଜୀବ ଥିଲା ବୋଲି।
ଚିନ୍ମୟୀଙ୍କ ଏଭଳି ନିଆରା ପ୍ରୟାସ ପାଇଁ ଅନେକ ସମୟରେ ବିଭିନ୍ନ ସରକାରୀ ଅବା ବେସରକାରୀ ସ୍ତରରେ ଅନେକ ସୁନାମ ଅର୍ଜନ କରିଛନ୍ତି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।